ରାକ୍ଷସ ପୁରୀରୁ ମୋତେ କିପରି ଉଦ୍ଧାର କରିବେ?
ଉଡ଼ି ଗଲା ସେ ଉଡ଼ି ଗଲା।
ଆସ ସଖୀ, ଚିନ୍ତା କର ନାହିଁ, ପ୍ରଭୁ ଆସିବେ ଆପଣଙ୍କ ନିକଟକୁ। ଆସ ସଖୀ।
ଶୁଣିବା ହେ ସାଧୁ ଜନେ ମନ ଦେଇ, ଅଙ୍ଗଦ ଯେ ଶୂଳ ପରେ ଥିଲା ଶୋଇ। ଆରେ ବିଚାର କରଇ ମନେ ଯୁବରାଜ, ବାହୁଡ଼ି ଗଲେ ହୋଇବ ବଡ଼ ଲାଜ। ଆରେ କେମନ୍ତେ ସୁଗ୍ରୀବ ମୁଖକୁ ଚାହିଁବି, ପୋଛି ସିନ୍ଧୁ ଜଳେ ବୁଡ଼ି ମରିବି।
ଏ ସମସ୍ତ ସୈନ୍ୟମାନେ ପ୍ରଭୁଙ୍କ କଥା ଦେଇ ଦକ୍ଷିଣ ଦିଗକୁ ଆସିଥିଲେ ମାତା ସୀତାଙ୍କର ସନ୍ଧାନ କରିବା ନିମନ୍ତେ। ହେଲେ ଆଜି ଆସି କଣ୍ଟ ପୁରି ସାରିଛି, ଏ ଯାବତ୍ ମା ସୀତାଙ୍କର କୌଣସି ସନ୍ଧାନ ନାହିଁ। ଯଦି ମା ସୀତାଙ୍କର ସନ୍ଧାନ ନ କରି ଆମେ କିଷ୍କିନ୍ଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା, ତେବେ ତାହା ଆମ ପ୍ରତି ନିଶ୍ଚିତ ଲାଜ ହେବ। କିପରି ପ୍ରଭୁଙ୍କର କାର୍ଯ୍ୟ ସାଧନ ହେବ, ଏ ବୁଝିବାଟ ମତେ ଦେଖାଯାଉ ନାହିଁ।
କେମନ୍ତେ ସୁଗ୍ରୀବ ମୁଖକୁ ଚାହିଁବି, ପୋଛି ସିନ୍ଧୁ ଜଳେ ବୁଡ଼ି ମୁଁ ମରିବି।
ଏ ସମସ୍ତ ସୈନ୍ୟମାନେ, ପ୍ରଭୁଙ୍କର କାର୍ଯ୍ୟ ତ ଅସାଧ୍ୟ ହୋଇଗଲା, ଆମେ କୌଣସି ମତେ ତାକୁ ସାଧ୍ୟ କରିପାରିଲେ ନାହିଁ। ଆଉ କାହିଁକି ବା କିଷ୍କିନ୍ଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି? ଏହି ଅଗାଧ ସମୁଦ୍ରର ଜଳରାଶି ମଧ୍ୟରେ ମୁଁ ମୋ ପ୍ରାଣକୁ ବିସର୍ଜନ କରିବି।
ଓଏ ଜାମ୍ବବ ବୋଇଲେ ଶୁଣ ଭାଇ ସୁତ, ଏଠାକୁ ଲଙ୍କା ଭୁବନ ଜୁଣ ସତ।
ହେ ଯୁବରାଜ ଅଙ୍ଗଦ, ସମ୍ପାତି କହିଲା ଏଠାକୁ ଲଙ୍କା ଭୁବନ 7 ଗୁଣ, ଆମେ ତ ସନ୍ଧାନ ପାରିଲେନି।
କୁହନ୍ତୁ ମନ୍ତ୍ରୀବର।
ଇଏ ଗୋଟେ ଜୀବନ, ଯିଏ ହେଲେ ଗୋଟେ ଜୀବନ, ଯାହା ପ୍ରତି ପ୍ରଭୁଙ୍କର ଦୟା ଅଛି ସେଇ ନିଶ୍ଚିନ୍ତ ଯିବେ। ଚିନ୍ତା କରି ଆମେ ପ୍ରାଣ ହରାଇ ଲାଭ ନାହିଁ।
ଏହିପରି କେ ବୋଇଲେ ଯିବି ଅଧେ ଡେରି କରି।
ହେ ସମସ୍ତ ସୈନ୍ୟମାନେ, ତୁମେ ତ ମହା ମହାପରାକ୍ରମୀ ଯୋଦ୍ଧା। ଏ ଅଗାଧ ସମୁଦ୍ରର ଜଳରାଶି ମଧ୍ୟକୁ ଟେକି ତୁମେମାନେ ମୋ ନିକଟରେ ପରିପ୍ରକାଶ କର, କିଏ ଏହି ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ହେବ।
ହେ ଯୁବରାଜ ଆଶୀର୍ବାଦ ଅଛି।
ଶୀଘ୍ର ପ୍ରକାଶ କରନ୍ତୁ ମନ୍ତ୍ରୀବର।
ଜାମ୍ବବ ପଚାରିଲେ ସିନ୍ଧୁ କେଳି ଲଙ୍କାକୁ କେଟିବ ଭଲେ। ଆରେ ତୋତେ ବିଶ୍ୱାସ କରିରେ ରଘୁସୁତ ସନ୍ତତ ମୁଦ୍ରିକା ଦେଲେ ତୋର ହସ୍ତ।
ହେ ହନୁମାନ, ତୁମକୁ ବିଶ୍ୱାସ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ସନ୍ତକ ମୁଦ୍ରିକା ଅର୍ପଣ କରିଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ତୁମେ ସପ୍ତସିନ୍ଧୁ ଲଙ୍ଘନ କରି ମା ଜାନକୀଙ୍କ ସନ୍ଧାନ ଆଣି।
ଆରେ ବହନ ହୋଇ ବାମୁ ସିନ୍ଧୁ ରଙ୍ଗ ତାହା ତୋତେ ଲକ୍ଷ୍ମୀ ନରସିଂହ।
ଯାଅ ହନୁମାନ, ତମ ଚଲପଥରେ ପୁଷ୍ପବୃଷ୍ଟି ଲକ୍ଷ୍ମୀ ନୃସିଂହ ସହାୟ ହୁଅନ୍ତୁ।
ମନେ ବିଚାରିଲା ଯାହା ରାମ ଭବ ସାଗରକୁ ଭେରା। ଆରେ ତାହାଙ୍କ କାର୍ଯ୍ୟରେ ପୁଣ ଯିବି ମୁହିଁ, ତାଙ୍କ କର ମୁଦ୍ରିକାକୁ ଅଛି ବହି।
ଅନ୍ କରିନାହାନ୍ତି, ଅନ୍।
ଜଳମନ୍ତା ପରାଏ ଯେ ସିନ୍ଧୁ ସ୍ରୋତେ, ଏହି ଯିବାକୁ ବିଚିତ୍ର ହେବ।
ଶୁଣ ସୈନ୍ୟମାନେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୋର
ଜାମ୍ବବକୁ କରି ଅଛେ ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପି ବୀର।
ମୋ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ପୁନର୍ବାର ତୁମର ନିକଟକୁ ଫେରି ଆସିବି। ହେ ଯୁବରାଜ ଅଙ୍ଗଦ, ତୁମେ ଯେଉଁ ମନ ଭିତରେ ଚିନ୍ତା ରଖିଛ ତାହା ତୁମେ ସମ୍ପୂର୍ଣ୍ଣ ଭାବରେ ଦୂର କର। ତୁମେ କରିଥିବା ତୃଣ ଶଯ୍ୟାକୁ ପରିତ୍ୟାଗ କର। ମୋ ଉପରେ ପ୍ରଭୁଙ୍କର ବିଶ୍ୱାସ ଅଛି। ମୋ ପ୍ରଭୁଙ୍କ ଦୟାରୁ ନିଶ୍ଚିତ ଭାବରେ ସପ୍ତ ସିନ୍ଧୁକୁ ଲଙ୍ଘନ କରି ଲଙ୍କାପୁରକୁ ଯାତ୍ରା କରି ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରି ପୁନର୍ବାର ତୁମରି ମାନଙ୍କ ନିକଟକୁ ଫେରି ଆସିବି। ଶୁଣ ସମସ୍ତ ସୈନ୍ୟମାନେ, ମୋର ଗୋଟିଏ କଥାକୁ ସଦା ସର୍ବଦା ମନେ ରଖିଥାଅ। ମୁଁ ଯେତେବେଳେ ସମୁଦ୍ର ତଟରୁ ମୋର ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଲମ୍ପ ପ୍ରଦାନ କରି ଲଙ୍କାପୁରକୁ ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ବୋଇଲେ ଗୋ ପ୍ରାଣ ପ୍ରିୟେ ଶୁଣ ମୋ ବଚନ। ଏ ମହେନ୍ଦ୍ରଗିରିରେ ଉଠି ପବନ ନନ୍ଦନ ଜୟ ରାମ।
ପ୍ରଭୁ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ପିତୃସତ୍ୟକୁ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନଗାମୀ ହୋଇଥିଲେ। ଅରଣ୍ୟ ମଧ୍ୟରେ ବସତି ସ୍ଥାପନ କରିଥିବା ସମୟରେ ପଞ୍ଚବଟୀ ଅରଣ୍ୟରୁ ପାପାଚାରୀ ରାବଣ ଆସି ଅପହରଣ କରି ନେଇ ଲଙ୍କାକୁ ଚାଲିଗଲା। ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ କଣ୍ଠର ଦାୟଦ। ମୁଁ ହେଉଛି ତାଙ୍କରି ଦୂତ, ନାମ ମୋର ହନୁମାନ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ମୁଁ ମୋର ମା ଜଗତଜନନୀ ସୀତାଙ୍କୁ ଦର୍ଶନ କରି ମୋର ପ୍ରଭୁଙ୍କୁ ବାର୍ତ୍ତା ଦେଇ ସାରିବା ପରେ ମୁଁ ତୁମରି ନିକଟକୁ ପୁନର୍ବାର ଚାଲି ଆସିବି।
ଏହା ଶୁଣି ନାଗ ମାତା ପଥର ଛାଡ଼ିଲା, ଆରେ ମୁଖ ବିଚାର କରି ଲଙ୍କାୟା ବଢ଼ାଇଲା ଜୟ ରାମ।
ମୁଁ କଦାପି ହେଲେ ତତେ ଛାଡ଼ିବି ନାହିଁ। ମୁଁ ତତେ ଆଜି ନିଶ୍ଚିତ ଭକ୍ଷଣ କରିବି।
ଆରେ ତହୁ ମୁଖ ବିଚାରିଲା 50 ଯୋଜନ, ଆରେ ତହୁ ମୁଖ ବିଚାରିଲା 50 ଯୋଜନ। ଆରେ ଅଙ୍କୁଶି ଯବ ସମାନ ପବନ ନନ୍ଦନ। ଆରେ ମୁଖେ ବସି ଆକାଶରେ ବାହାରି ନ ଗଲା, ଆରେ ମୁଖେ ବସି ଆକାଶରେ ବାହାରି ନ ଗଲେ। ଆରେ ସ୍ୱର୍ଗ ଦେବତା ରହି ଜୟ ଜୟ କଲେ ଜୟ ରାମ। ନାଗ ମାତା ବାହୁଡ଼ିଲ ଦେବଙ୍କୁ କହିଲା, ଶ୍ରୀରାମ ଚିନ୍ତି ଅନଙ୍ଗ ନରେନ୍ଦ୍ର ଭଣିଲା ଜୟ ରାମ। ଆରେ କହୁଛନ୍ତି ପଶୁପତି ଶୁଣ ଭଗବତୀ, ଆକାଶ ମାର୍ଗରେ ପୁଣ ଚଳଇ ମାରୁତି। ସାଗର ତ ରାମଚନ୍ଦ୍ର ପୂର୍ବବଂଶ କୀର୍ତ୍ତି, ଏ ଘେନି ବିଚାର କଲା ଜଳଧିପତି। ମୈନାକ ପର୍ବତକୁ ବୁଝାଇ ବହନ, ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର, ଫଳମୂଳ ଖାଇ ସେ ବିଶ୍ରାମ ତୋର ଶିର। ଆକାଶକୁ ବଢି ଗିରିବର ଡାକ ଦେଲା, ସିନ୍ଧୁ ପେଶି ଅଛି ମତେ ବୋଲିଣ କହିଲା। ମୋ ପରେ ବିଶ୍ରାମୀ ଫଳମୂଳ ଖାଇ କରି, ସର୍ବଶୁଭେ ଗମନ କର ହେ ଲଙ୍କାପୁରୀ।
ହେ ବୀର ମହାବୀର, ତୁମେ ଯେଉଁ କାର୍ଯ୍ୟରେ ଯାଉଛ ତୁମର କାର୍ଯ୍ୟ ସିଦ୍ଧି ହେବ। ସବ ଦେବତା ମାନେ ମତେ ପେଶିଛନ୍ତି ତୁମ ନିକଟକୁ ଆସ। ତୁମେ ଅକ୍ଳାନ୍ତ ହୋଇ ପଡୁଥିବାରୁ ସର୍ବ ଦେବତା ମାନେ ମତେ ପେଶିଛନ୍ତି ତୁମ ପାଶକୁ ଆସ। ମୋ ପକ୍ଷରେ ବିଶ୍ରାମ କରି କିଛି ଫଳମୂଳ ଆହାର କରି ତୁମେ ତୁମ କାର୍ଯ୍ୟରେ ଫେରିଯାଅ। ତୁମର କାର୍ଯ୍ୟ ନିଶ୍ଚୟ ସଫଳ ହେବ।
ହନୁମାନ ବୋଇଲେ ଶୁଣିବା ଗିରିବର, ଆରେ ସ୍ୱାମୀ କାର୍ଯ୍ୟେ ବିଳମ୍ବ ଯେଣୁ ହୋଇବେ ଭାରରେ।
ହେ ଗିରିବର,
ହେ ମହାବୀର,
ମୋର ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ମୋ ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟଦ। ମୋ ପ୍ରଭୁଙ୍କ ନିକଟରୁ ମା ଦର୍ଶନ କରିବା ପାଇଁ ଆଶୀର୍ବାଦ ନେଇ ଆସିବା ସମୟରେ
ଫେରିଯିବି।
ନାଇଁ ମୁନିବର, ଯେତେବେଳେ ତୁମକୁ ଦେବତାମାନେ ମୋ ପାଖକୁ ପ୍ରେରଣ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୁରକ୍ଷା କରିବି।
ଆସ ମହାବୀର।
ଅଙ୍ଗୁଳିରେ ଗିରି ଛୁଇଁ ହେ ମୋର ହରି ଦେଲା।
ରହିବା ତଥାପି ଜାଗ୍ରତ। ହଁ, ରାଜାଙ୍କର କଥା ମନେ ରଖିଥା। ଚାଲ, ଗୋଟେ ଖାବାକୁ ଆଇଲେ କି?
ହନୁମାନ ଏହା ଶୁଣି କରଇ ବିଚାର, ବାସୁକୀ ବିଷ କାଳିନ୍ଦୀ ଜଳର ପ୍ରକାର। ଜଳପୂର୍ଣ୍ଣ କ୍ଷେତ୍ର ପାୟ ଅର୍ଗଳି ଦୁଆରେ, କବାଟ ପୀଡ଼ିଲେ ତହୁ ମୁଲିଲା ପ୍ରକାରେ। ହନୁମାନ ଏହା ଶୁଣି କରଇ ବିଚାର, ବାସୁକୀ ବିଷ କାଳିନ୍ଦୀ ଜଳର ପ୍ରକାର।
ପ୍ରଚେତ ହୋଇ